କଟକ 52 ବଜାର 53 ଗଳି ବିଶିଷ୍ଟ ଓଡ଼ିଶାର ପ୍ରାଚୀନ ରାଜଧାନୀ, ସାଂସ୍କୃତିକ ପ୍ରାଣକେନ୍ଦ୍ର, ହଜାରେ ବର୍ଷର ଐତିହ୍ୟ ସମ୍ପନ୍ନ ସହର ବହନ କରୁଛି ଏକ ଆଭିଜାତ୍ୟପୂର୍ଣ୍ଣ ଇତିହାସ। କଳା, ସଂସ୍କୃତି ଓ ବୈଭବ ଭରା ଅତୀତକୁ ନେଇ ଗର୍ବିତ କଟକ ପୂର୍ବରୁ ଜଳଜନିତ ରୋଗର ପ୍ରକୋପ ପାଇଁ ସବୁବେଳେ ଅପବାଦ ମୁଣ୍ଡେଇ ଚାଲୁଥିଲା। ଜଣ୍ଡିସ୍, ଡାଇରିଆ ଭଳି ରୋଗରେ ପୀଡ଼ିତ ହୋଇ ଅଧିକାଂଶ ସହରବାସୀ ହେଉଥିଲେ ଅସ୍ତବ୍ୟସ୍ତ। ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ରାଜ୍ୟ ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଅଧୀନସ୍ଥ ୱାଟର କର୍ପୋରେସନ ଅଫ୍ ଓଡ଼ିଶା ୱାଟକୋ 5T ମନ୍ତ୍ରରେ ଉଦ୍ବୁଦ୍ଧ ହୋଇ କଟକ ସହରରେ ଆରମ୍ଭ କରିଛି ପାଇପ୍ ଯୋଗେ ସବୁ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ। ଶ୍ରୀକ୍ଷେତ୍ର ପୁରୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତବର୍ଷ ଜୁଲାଇ ମାସରେ ଲୋକାର୍ପଣ କରିଥିଲେ ସହରର ପ୍ରତ୍ୟେକ ଘରକୁ ବର୍ଷ ସାରା 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ସୁଜଳ ବା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ। ଏଭଳି କରିବାରେ ସାରା ଭାରତ ବର୍ଷରେ ପ୍ରଥମ ସହର ଭାବେ ପୁରୀ ଏକ ଅଭିନବ ମାନ୍ୟତା ହାସଲ କରିପାରିଛି। ଏବେ କଟକ ସହରରେ ସୁଜଳ ବା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ କାର୍ଯ୍ୟକାରୀ ହେବା ଦ୍ୱାରା ପାଇପ୍ ଯୋଗେ ବର୍ଷ ତମାମ 24 ଘଣ୍ଟା ଆଇଏସ୍ 10,500 ମାନର ବିଶୁଦ୍ଧ ପାଣି ସବୁ ଘରକୁ ପହଞ୍ଚିବ। ବାଟରେ କୌଣସି ସ୍ଥାନରେ ଜଳ ସଂକ୍ରମଣ ହେବାର ଆଶଙ୍କା ନଥିବାରୁ ସହରବାସୀଙ୍କୁ ଜଳଜନିତ ରୋଗରୁ ଚିରଦିନ ପାଇଁ ମୁକ୍ତି ମିଳିବ ଓ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ଆସିବ ବ୍ୟାପକ ଉନ୍ନତି। ସେଥିପାଇଁ ଇତିମଧ୍ୟରେ ସହରର 100% ଘରେ ପାଣି ପାଇପ୍ ସଂଯୋଗ କାମ ସମ୍ପନ୍ନ ହୋଇଛି। ଏବେ ସବୁ ଘରେ ମିଟର ଲଗାଯାଇ ଶୃଙ୍ଖଳିତ ଉପାୟରେ ପିଇବା ପାଣି ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ମହାନଦୀର ଜଳକୁ ବିଶୋଧନ କରିବା ପାଇଁ ସିଡିଏ ସେକ୍ଟର 12, ଜଗତପୁର ଓ ପ୍ରତାପନଗରୀଠାରେ ତିନୋଟି ଅତ୍ୟାଧୁନିକ ଜଳ ବିଶୋଧନାଗାର ନିର୍ମାଣ କରାଯାଇଛି। ଏଥିସହିତ ସହରର ୱାର୍ଡ ନମ୍ବର 15 ଅନ୍ତର୍ଗତ ଜଜେସ୍ କଲୋନୀ ଏବଂ ଜଗତପୁରର ୱାର୍ଡ ନମ୍ବର 48ରେ ଦୁଇଟି ପାଇଲଟ ପ୍ରକଳ୍ପ ଆରମ୍ଭ କରାଯାଇ 24 ଘଣ୍ଟିଆ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମାନର ବିଶୁଦ୍ଧ ପିଇବା ପାଣି ଯୋଗାଣର ବ୍ୟବସ୍ଥା କରାଯାଇଛି। ଫଳରେ ପାଇଲଟ ପ୍ରକଳ୍ପର ଉପଭୋକ୍ତାମାନେ ଏବେ ସିଧାସଳଖ ଟ୍ୟାପ୍ରୁ ପାଣି ବ୍ୟବହାର କରିପାରିବେ। ଘରେ ଆଉ ଭୂତଳ ସମ୍ପ କିମ୍ବା ଓଭରହେଡ୍ ଟାଙ୍କି ସହିତ ମୋଟର ପମ୍ପ ଏବଂ ୱାଟର ଫିଲ୍ଟର ଲଗାଇବାର ଆବଶ୍ୟକତା ନାହିଁ। ଜଳଯୋଗାଣ ବ୍ୟବସ୍ଥାର ଗୁଣବତ୍ତା ସୁନିଶ୍ଚିତ କରିବା ପାଇଁ ସହରରେ ରହିଛି ଦୁଇଟି ବିଶ୍ୱମାନର ଜଳ ପରୀକ୍ଷାଗାର ଓ ଲ୍ୟାବ୍ ଅନ୍ ହ୍ୱିଲ୍ସ। ସହରବାସୀଙ୍କ ଦୁଆର ମୁହଁରେ ପାନୀୟ ଜଳ ସମ୍ପର୍କିତ ସମସ୍ତ ସେବା ଯୋଗାଇ ଦେବା ପାଇଁ ପାଇପ୍ ସଂଯୋଗ ପ୍ରଦାନ, ମିଟର ରିଡିଂ, ଦେୟ ସଂଗ୍ରହ, ଜଳ ସମ୍ପର୍କିତ ବିଭିନ୍ନ ଅଭିଯୋଗ ଆଦି ବୁଝିବା ପାଇଁ ମିଶନ ଶକ୍ତି ଅଧୀନରେ ସ୍ଥାନୀୟ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କୁ ଜଳସାଥୀ ଭାବେ ନିଯୁକ୍ତି ଦିଆଯାଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କଟକ ସହରର 100% ଘରେ ପାଣି ପାଇପ୍ ସଂଯୋଗ, ତିନୋଟି ଜଳ ବିଶୋଧନାଗାର ଏବଂ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଅଧୀନରେ କାର୍ଯ୍ୟକାରୀ ହୋଇଥିବା ଦୁଇଟି ପାଇଲଟ ପ୍ରକଳ୍ପର ଲୋକାର୍ପଣ କରାଯାଉଛି। ଏଥିସହିତ ଡିସେମ୍ବର 2023 ସୁଦ୍ଧା ସହରର ସମସ୍ତ ଘରେ 24 ଘଣ୍ଟିଆ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମାନର ଜଳ ଯୋଗାଣ ବ୍ୟବସ୍ଥାର ମଧ୍ୟ ଶୁଭାରମ୍ଭ କରାଯାଉଛି। ନୂଆବର୍ଷରେ ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ଜନ୍ମମାଟି କଟକ ସହରର ସମସ୍ତ ବାସିନ୍ଦାଙ୍କ ପାଇଁ ସହରର ବିଶୁଦ୍ଧ ପାନୀୟ ଜଳ ଯୋଗାଣ ସମସ୍ୟାରେ ପୂର୍ଣ୍ଣଚ୍ଛେଦ ଲଗାଇ ପୁଣି କଟକବାସୀଙ୍କୁ ଦେଇଛନ୍ତି ଅଫୁରନ୍ତ ଆନନ୍ଦ।